ଦଣ୍ଡ ପ୍ରୋଗ୍ରାମର ଆଜି ଆମର ଫାଷ୍ଟ ଡେ। ତ ଆଜି ଫାଷ୍ଟ ଡେରେ ଆଜି ଆମର ଏଠି ଲବକୁଶ ବହି ପରିବେଷଣ ହେଉଛି। ଅଲରେଡ଼ି ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି, ବଟ୍ ଏଯାଏ ଆମର ପ୍ରୋଗ୍ରାମ ସରିନି, ତାପରେ ସରିଯିବ ପାଖାପାଖି। ତ କ'ଣ ଆଉ କହିବି, ତ ଚାଲନ୍ତୁ ଯିବା ପିଲାମାନଙ୍କ ପାଖକୁ। ଆଉ ମୋର କ'ଣ ପ୍ରୋବ୍ଲେମ୍ ଚାଲିଛି, ମୁଁ କେତେ ଦୁଃଖରେ ଅଛି, ସେଇଟା ଆପଣମାନେ ଆଜି ପ୍ରାକ୍ଟିକାଲି ଦେଖିବେ। ଓକେ, ଚାଲନ୍ତୁ।
ବାର୍ତ୍ତାଳାପ କରୁଛି ଶୁଣ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ମୁଁ ବନସ୍ତକୁ ତପସ୍ୟା ନିମନ୍ତେ ଯାଇସାରିବା ପରେ ମୋର ଏଇ ଯେଉଁ ପୁଷ୍ପ ଉଦ୍ୟାନଟି ଦେଖୁଛ, ଜଙ୍ଗଲର ହିଂସ୍ର ଜନ୍ତୁମାନେ ଆସି ମୋର ଏଇ ପୁଷ୍ପ ଉଦ୍ୟାନଟି ନଷ୍ଟ କରିଦେଇଛନ୍ତି।
ଏଠାରେ
ମୋର ଦାୟିତ୍ୱ ହେଲା, ମୁଁ ତପସ୍ୟାକୁ ବନସ୍ତ ନିକଟ ଯାଇସାରିବା ପରେ ମୋର ଏଇ ପୁଷ୍ପ ଉଦ୍ୟାନଟିର
ଡେ 1।
ପ୍ରୋଗ୍ରାମ ଏଇ ଗାଁରେ କିନ୍ତୁ ଲୋକଙ୍କୁ ମାଧ୍ୟମ ଭଲ ଅଛି।
ଜଗା ରଖା କରିବା। ସେହି ମୋ ପାଇଁ ମୋ ଗୁରୁ ଦକ୍ଷିଣା।
ଆଉ ଆଉ କଣ କହିବି? ପୂଜା ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍, ସେୟାର।
ଦାୟିତ୍ୱ ନେବ, ସେହି ହେବ ମୋ ପାଇଁ ମୋ ଗୁରୁ ଦକ୍ଷିଣା।
ଆଉ ଏଠି ଅଛି ଅଖିଳ।
ନମସ୍କାର, ଜୟ ଜଗନ୍ନାଥ।
ଦିନମଣି ଚଳି ଯାଉଛନ୍ତି, ଅସ୍ତ ଚଳାଚଳ ଅର୍ଥାତ୍ ସୂର୍ଯ୍ୟଦେବ।
ଆଉ ଏପଟେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆମର ଦଣ୍ଡ ପ୍ରୋଗ୍ରାମ ଆରମ୍ଭ ହେଇସାରିଛି। ମାନେ ବହୁତ ଖୁସିରେ ଆମେ ପ୍ରୋଗ୍ରାମ କରୁଛୁ ଆଜି। ଲୋକଙ୍କର ମାହୋଲ ଭଲ ଅଛି। ଦେଖନ୍ତୁ ଲୋକଙ୍କର ମାହୋଲ କେତେ। ଆଉ ସେ ତ ଦିନ ହେଇଗଲାଣି ଦଣ୍ଡ ପ୍ରୋଗ୍ରାମ ସେଇଆ, ଆଉ ବହୁତ ମଜା ଲାଗୁଛି କରିବାକୁ। ଆଉ ଆମେ ସିନ୍ ପରେ ଆମ ଷ୍ଟେଜକୁ ଯାଉଛୁ, ଯଜ୍ଞ ସିନ୍ ଆରମ୍ଭ ହେବ। ଏତିକି କହୁଛି। ପୂଜା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆଉ ଏବେ ସିନ୍ ବି ଆସିଲା। ଆଉ ରିଙ୍କୁ କୁଆଗଲା? ରିଙ୍କୁ ଭାଇ, ଭାଇ ଟିକେ ହାଏ କରିଦିଅ।
ହାଏ।
ଆଜି ଦଣ୍ଡ ପ୍ରୋଗ୍ରାମର ଆମର ଡେ 1।
ଆଜି ଆରମ୍ଭ ହେଲା, ଶେଷ ହବ ଏପ୍ରିଲ 29ରେ। ଜୟ ଶ୍ରୀରାମ।
ପ୍ରତ୍ୟେକଟି ଦଣ୍ଡ ପ୍ରୋଗ୍ରାମର ପ୍ରତ୍ୟେକଟି ଦିନ ମୁଁ ଟ୍ରାଏ କରିବି କି ଆପଣମାନଙ୍କୁ ମାନେ ବ୍ଲଗ୍ ସେୟାର କରିବାକୁ। ଯଦି ଭଗବାନଙ୍କ କୃପା ଥିବ, ଦୟା ଥିବ, ତାହେଲେ ନିହାତି ମୁଁ ବ୍ଲଗ୍ ସେୟାର କରିବି, କାହିଁକି ନା ମୋତେ ଲାଗୁଛି ଭଗବାନ ଏବେ ଆମକୁ ଟିକେ ସାଥ ଦେଉନାହାନ୍ତି। ଏମିତି କିଛି ମାହୋଲ ଅଛି। ଆଉ ଏଠି ଚାଲିଛି ଆମର ପ୍ରୋଗ୍ରାମ।
ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ।
ଆଉ ଏଇଠି ଅଛି ଆମର ଆଜି ଆମର ଦଣ୍ଡ ପ୍ରୋଗ୍ରାମର ପ୍ରଥମ ଦିନ। ନାଚ ସରିଲାଣି, ସେ ଗୋଟେ ପିଲା ଷ୍ଟେଜରେ ଚେୟାର ପକେଇକି ବସିଛି। ଆଉ ଏଠି ଅଛନ୍ତି ମନ ଭାଇ। ହେଲା ଆମର ଷ୍ଟେଜ୍।
ଛେଲେଇ ଯାଇଛି।
ହ୍ୟାଲୋ, ନମସ୍କାର, ଜୟ ସୀତାରାମ ସମସ୍ତଙ୍କୁ। ଦଣ୍ଡ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି।
4ଟା 20ରେ 25ରେ।
ଫାଇନାଲ ତ ଧର ଆମେ କେତେ ଘଣ୍ଟା କଲେ? 4।
କ'ଣ କହିବ?
କ'ଣ କହିବି? ଦୁଃଖ ଘଟଣା କ'ଣ କହିବି? ସିଲେଇ ହେଇଛି। ଚାରି ଚାରି ଘରୁ ଚାରି।
ଦେଖିଲେ ତ ତାଙ୍କର କେଉଁ ଭଳିଆ ହାଲତ ହେଇଛି, ଆଉ କ'ଣ କହିବି ଆପଣଙ୍କୁ, ପ୍ରାକ୍ଟିକାଲି ଦେଖେଇଲି। ତେଣୁକରି ଠାକୁରଙ୍କୁ ଡାକନ୍ତୁ ସମସ୍ତେ, ତାଙ୍କ ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଦେନ୍ ଝିଅ ଚାଲନ୍ତୁ ରୁମ୍ ଭାଇଙ୍କ ପାଖକୁ। ଭାଇ ଟିକେ କ'ଣ ବ୍ୟସ୍ତ ଅଛନ୍ତି ବୋଧେ।
ହେଲା ଯେ ବ୍ଲଗ ହେଉଛି। ସମସ୍ତଙ୍କୁ ଜୟ ସୀତାରାମ। ଆମର କାଲିଠାରୁ ଦଣ୍ଡ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଆମର ଦିଗପହଣ୍ଡି ଲାଞ୍ଜିଆ ବ୍ରହ୍ମପୁର ପାଖାପାଖି କାଲି ରାତିରୁ ଆମର ଆରମ୍ଭ ହେଇଛି। 31 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ଦଣ୍ଡ ପ୍ରୋଗ୍ରାମ ଚାଲିବ। ଇଏ 15 ରାତି ପରେ ପୁଣି ଆଉ 2 ରାତି ରହିଛି ଆପଣମାନଙ୍କର ନୟାଗଡ଼ ଆମ ଏରିଆରେ। କିନ୍ତୁ କଥା ହେଉଛି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଅଳ୍ପ ବହୁତ ତ ଖବର ପାଇବେଣି ବ୍ଲଗ ମାଧ୍ୟମରେ ଯେ ଟିକେ ଆମେ ଅସୁବିଧା ତ କେବେ କହିବୁନି, ଆମର ଗୋଟେ ଭେଳା ଖରାପ ବୋଲି ଆମେ କହିବୁ। ଯାହା ହଉ ରିଷ୍ଟରିଷ୍ଟ ଖଣ୍ଡନ ହେଇଛି। ମା ଜଗତଜନନୀ ଭବାନୀ ପ୍ରଭୁ ରଘୁନାଥ ବିକି ବାବୁଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ସହାୟ ହୋଇଛନ୍ତି। ଆପଣମାନେ ତାଙ୍କ ପାଇଁ ସମସ୍ତେ ଟିକେ ଠାକୁରଙ୍କୁ କାମନା କରନ୍ତୁ, ସେ ଶୀଘ୍ର ଆରୋଗ୍ୟ ହେଉ। ଆଉ ଦେଖନ୍ତୁ ସେ କଳାକାର ଜୀବନଟା କେତେ ଦୁର୍ବିସହ ହୋଇ ପଡ଼ିଲାଣି। ସେ ଏତେ ଅବସ୍ଥାରେ ମଧ୍ୟ ନିଜେ ଆସିକି କାଲି ନାଟକ ରାତିରେ ଚଲେଇଛି। ତେଣୁକରି ସେଇ ଆଶୀର୍ବାଦ ଆପଣମାନେ ତାକୁ ଦିଅନ୍ତୁ, ତା ଶରୀର ଖୁବ୍ ଶୀଘ୍ର ଆରୋଗ୍ୟ ହେଉ। ଆଉ ଜଗତଜନନୀ ତାକୁ ଖୁବ୍ କମ୍ ବିପଦରୁ ରଖେଇ ଆଣିଛି। ଟିକେ ଟିକେ ତା ଜୀବନ ବହୁତ ବିପଦମୁକ୍ତ ହେଇଛି। ଆମେ ସେଥିପାଇଁ ଠାକୁରାଣୀ ପାଖରେ ଆଉ ରଘୁନାଥଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିଲୁ। ଆଉ ଏମିତି ଆମ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ସେ ରଖିଥାଉ, ସବୁ ବିପଦରୁ ଅଳ୍ପ ବହୁତ ତାକୁ ରକ୍ଷା କରୁଥାଉ ସମସ୍ତଙ୍କୁ। ଏଇ ଅଭିନନ୍ଦନ ଆଉ ଏଇ ଶୁଭକାମନା ସହିତ ଆପଣମାନଙ୍କୁ ଜୟ ସୀତାରାମ।
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରିଦେଉଛି। ଦେନ୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, love you all.